ଦୁର୍ନୀତି ନୁହେଁ, ମହାଦୁର୍ନୀତି। ଆଉ ଏ ଦୁର୍ନୀତି କରିଛି ଖୋଦ୍ ଢେଙ୍କାନାଳ ପୌରସଂସ୍ଥା। ଦୁର୍ନୀତିର ଚେର ଏତେ ଲମ୍ବା ଯେ ଯେତେ ଖୋଳା ହେଉଛି ସେତେ ବାହାରୁଛି। ଆଉ ଏ ଦୁର୍ନୀତିର ଚେରକୁ ତଦନ୍ତ କରୁଛି ଭିଜିଲାନ୍ସ। ଆଉ ଏ ତଦନ୍ତରେ କିଛି ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତ ଅଛନ୍ତି ବୋଲି କରାଯାଉଛି ସନ୍ଦେହ। ତେବେ ଦୁର୍ନୀତି ସହରର ବିଭିନ୍ନ ୱାର୍ଡରେ ଲାଗିବା ପାଇଁ ଆସୁଥିବା ଲାଇଟ୍ କିଣାବିକା, ହୋଲ୍ଡିଂ ଟ୍ୟାକ୍ସ ଆଦାୟ, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା, ମୁକ୍ତା ଯୋଜନାରେ ହୋଇଥିବା ପାର୍କ, ପୋଖରୀ ସମେତ ଅଳିଆ ଆବର୍ଜନା କଲେକ୍ସନ ହେଉଥିବା ଗାଡ଼ିରୁ ହୋଇଥିବା ଜଣାପଡ଼ିଛି। ଆଉ ଏହି ମହାଦୁର୍ନୀତି ପଛରେ ତତ୍କାଳୀନ ଅଧିକାରୀ ଓ କିଛି ତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଅଛନ୍ତି ବୋଲି ଜଣାପଡ଼ିଥିବା ବେଳେ ଭୟରେ କିଛି କର୍ମଚାରୀ ଛୁଟିରେ ପଳାଇ ଯାଇଥିବା ମଧ୍ୟ ଜଣାପଡ଼ିଛି। ଆଉ ଏହାର ସଠିକ୍ ତଦନ୍ତ କରାଗଲେ ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ ହେବା ସହ କେଉଁ କେଉଁ ଅଧିକାରୀ ଓ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ତାର ଧରାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ରବୀନ୍ଦ୍ର କୁମାର ମିଶ୍ର, ଆଇନଜୀବୀ, ଢେଙ୍କାନାଳ। ଆପଣ ଜାଣିଥିବେ, କାଉନସିଲ୍ ନଥିଲା ବେଳେ 2018ରୁ 2022 ପର୍ଯ୍ୟନ୍ତ ଢେଙ୍କାନାଳ ପୌରସଂସ୍ଥା ବ୍ୟାପକ ଦୁର୍ନୀତି ହେଇଥିଲା। ସେଥିପାଇଁ ଢେଙ୍କାନାଳ ବୁଦ୍ଧିଜୀବୀ ଏବଂ ମିଡ଼ିଆ ଭାଇମାନେ ସରକାରଙ୍କ ଦୃଷ୍ଟି ଗୋଚର କରିଥିଲେ ଏବଂ ଯାହା ହଉ ଧନ୍ୟବାଦ, ସରକାର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପାଇଁ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଯଦି ନିରପେକ୍ଷ ଭାବେ ତଦନ୍ତ କରନ୍ତେ, ତାହେଲେ ବହୁ ସଂଖ୍ୟାରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏଥିରେ ଧରାପଡ଼ି ଦଣ୍ଡିତ ହେବେ।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ହେଇଛି ବିଗତ 5 ବର୍ଷ ଭିତରେ। ତାର ଖୋଳତାଡ଼ ହେବା ଦରକାର ଏବଂ ଯେତିକି ବି ଖୋଳତାଡ଼ ହେଇକି ବର୍ତ୍ତମାନ ଯେଉଁ 80 ଲକ୍ଷ ଟଙ୍କାର ଦୁର୍ନୀତି ଠାବ କରିଛନ୍ତି ଭିଜିଲାନ୍ସ ବାଲା, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାକୁ ଲିଗାଲ ଆକ୍ସନ୍ ହେବା ଦରକାର ଏବଂ ଯେଉଁମାନେ ନେଇଛନ୍ତି ତାଙ୍କଠୁ ରିକଭରି କରିବା ଦରକାର। ଆପଣ ଜାଣି ରଖିଥିବେ ଯେ ଯେତେବେଳେ ମ୍ୟୁନିସିପାଲିଟିରେ କାଉନସିଲ୍ ନଥିଲା, ସେତେବେଳେ 4 ବର୍ଷ କାଳ ଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ପରିଚାଳନା କରୁଥିଲେ। ବହୁ ପ୍ରକଳ୍ପରେ ଦୁର୍ନୀତି ହେଇଛି, ମୁକ୍ତା ଯୋଜନା ଦୁର୍ନୀତି ହେଇଛି, ଲାଇଟ୍ କିଣା ଦୁର୍ନୀତି ହେଇଛି, ସବୁଥିରେ ଦୁର୍ନୀତି ହେଇଛି। ତାର ସ୍ପେଶାଲ ଅଡ଼ିଟ୍ ହେଉଛି, ସ୍ପେଶାଲ ଅଡ଼ିଟ୍ ହେଲେ ସବୁ ଜିନିଷ ପଦାକୁ ଆସିବ।
ତେବେ ଗଲା ଦୁର୍ନୀତିର କଥା। ଏବେ ଢେଙ୍କାନାଳ ସହରର ଏହି ବାସ୍ତବ ଚିତ୍ର ଉପରେ ଥରେ ନଜର ପକାନ୍ତୁ। ଏଠି ଖୁଣ୍ଟି ପଡ଼ିଛି କିନ୍ତୁ ଲାଇଟ୍ ନାହିଁ। ଆଉ ମୁକ୍ତା ଯୋଜନାରେ ପାହାଡ଼ ଉପରେ ପୋଖରୀ ହୋଇଛି ସତ, କିନ୍ତୁ ପୋଖରୀରେ ଆଜି ପର୍ଯ୍ୟନ୍ତ ପାଣିର ଦେଖା ନାହିଁ। ଖାଲି ସେତିକି ନୁହେଁ, ଖୋଦ ପୌର କାର୍ଯ୍ୟାଳୟ ଉପରେ ଟିକେ ନଜର ପକାନ୍ତୁ, କିଭଳି ଭାବରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ଆଉ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରି ଏବେ ଚୁପ୍ ବସିଛନ୍ତି ପୂର୍ବରୁ ଦାୟିତ୍ୱରେ ଥିବା ଅଧିକାରୀ ଓ ତଳତଳିଆ କର୍ମଚାରୀ। ତେବେ ଗତବର୍ଷ ନିର୍ବାଚନ ପରେ ନୂତନ ପୌର ପରିଷଦ ଗଠନ ହୋଇଥିବା ବେଳେ ତା ପୂର୍ବରୁ ଦୀର୍ଘ ବର୍ଷ ଧରି ପୌର ଅଧିକାରୀମାନେ ଏହାର ନେଉଥିଲେ ଦାୟିତ୍ୱର ଭାର। ଆଉ ଏ ବିଷୟରେ ପଚାରିବାରୁ ସେହି ସମୟରୁ ଏ ଦୁର୍ନୀତି ହୋଇଛି ବୋଲି କହିଛନ୍ତି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର। ଏମିତିକି ପୌର ପରେ କାଳେ ଦୁର୍ନୀତିର ଗନ୍ଧ ବାରିବା ପରେ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲେ ବୋଲି କହିଛନ୍ତି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର। ତେଣୁ ଭିଜିଲାନ୍ସ ପକ୍ଷରୁ ହେଉଥିବା ସଠିକ୍ ତଦନ୍ତକୁ ସେ ସ୍ୱାଗତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର।
ଲାଇଟ୍ କିଣା ମ୍ୟାଡ଼ାମ୍, କେବେ କ'ଣ ଦୁର୍ନୀତି ହେଇଥିଲା, ପୁରା ଘଟଣା କ'ଣ ଥିଲା ଟିକେ କହିବେ?
ନାଇଁ ଶୁଣ, ଲାଇଟ୍ ଯେଉଁ କିଣା ହେଇଥିଲା ଆମର କାଉନସିଲ୍ ଆମର ପାସ୍ ହେଇକିନି ଲାଇଟ୍ କିଣା ହେଇଥିଲା। ୱାର୍ଡ଼ମାନଙ୍କର ଅନ୍ଧାର ଥିଲା। ଲାଇଟ୍ କିଣା ହେଇକିନି ଲାଇଟ୍ ଲଗା ହେଇଛି, ତା ବିଲ୍ ବି ଉଠେଇକି ଯାଇଛି, ସାଇନ୍ ହେଇଛି, ବିଲ୍ ଯାଇଛି, କିନ୍ତୁ ସିଏ ତାକୁ ଦେଇନି ସପ୍ଲାଏ ବାଲାକୁ। ସପ୍ଲାଏ ବାଲା ବି ମୋତେ ଆସିନି କି ଜଣେଇନି କେବେ ଯେ ବିଲ୍ଟା ମୁଁ ପାଇନି କ'ଣ। ଜାଣିଥିଲେ ବି ଯାହା ବି କିଛି କରିଥାନ୍ତୁ, ସେ ତ କିଛି ଜଣେଇନାହାନ୍ତି। ମୁଁ 2 ଦିନ ପୂର୍ବରୁ ମୁଁ ଶୁଣିଲି ଯେ ସେ ପାଇନି ବୋଲି। ତାର ବି ଗ୍ୟାରେଣ୍ଟି ଅଛି, ସେ ଯଦି ପଇସା ପାଇଥାନ୍ତା ସିଏ ବି ଠିକ୍ କରିବ ଅବିକା ଲାଇଟ୍ଟାକୁ।
କିଏ ଦବା କଥା ତାଙ୍କୁ?
ଅଫିସ୍ ଦେବା କଥା। ପଇସା ତ ଉଠିଛି, ଉଠିକି ଯାଇଛି ପଇସା, କିନ୍ତୁ ସେ ପାଇନି ପଇସାଟା।
କିଏ ଉଠେଇଛନ୍ତି, କିଏ ଏଥିରେ ଘୋଟାଲା କରିଛନ୍ତି,
ଆମର ଆକାଉଣ୍ଟାଣ୍ଟ ଥିଲେ, ଆକାଉଣ୍ଟାଣ୍ଟ ଉଠେଇଥିବେ।
କିଏ ସେ?
ଚନ୍ଦ୍ରିକା ପଣ୍ଡା।
ଆଉ ଇଏମ୍ଡି ଫଣ୍ଡରେ କ'ଣ?
ଆଉ ସନ୍ତୋଷ ରାଉଳ, ସେ ବୁଝୁଥିଲେ ଲାଇଟ୍ କଥା।
ଇଏମ୍ଡି ଫଣ୍ଡରେ ଯେଉଁ ଦୁର୍ନୀତି ହେଇଛି?
ଶୁଣନ୍ତୁ, ଫଣ୍ଡରେ ତ ସବୁଥିରେ ଏମିତି ହେଇଛି। ଆମ ଆସିଲା ପୂର୍ବରୁ ସବୁ ଯାହା ହେଇଛି ମାନେ ସେମାନେ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଅବିକା ଆସିଛନ୍ତି ଭିଜିଲାନ୍ସ କରିବା ପାଇଁ। ଭିଜିଲାନ୍ସ ତଦନ୍ତ ହଉ, ମୁଁ ବି ଚାହୁଁଛି ଯିଏ ଏଥିରେ ଦୋଷୀ ଅଛନ୍ତି ସେମାନେ ବି ମାନେ ଦଣ୍ଡ ପାଆନ୍ତୁ।
କେବଳ ଆକାଉଣ୍ଟାଣ୍ଟ ଆଉ ସନ୍ତୋଷ ଯିଏ ଅଛନ୍ତି ନା ଆଉ କିଏ ଏଥିରେ?
ଯିଏ ଥିବେ ସେମାନେ ସମସ୍ତେ ଭିଜିଲାନ୍ସ ତଦନ୍ତ ହେଲେ ଧରା ପଡ଼ିବେ, ଧରା ପଡ଼ନ୍ତୁ।
କେହି ଅଧିକାରୀ ବି ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଥିବେ, ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ଏଟା ଯେଉଁଟା ଅଡ଼ିଟ୍ ଆସିଥିଲା ଆମ ପାଖକୁ, ଏଇଟା ଆମ ପୂର୍ବର ଅଡ଼ିଟ୍ ଆସିଛି। ଏଇଟା ବି ପିଡ଼ିଙ୍କ ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ଗଭର୍ଣ୍ଣମେଣ୍ଟକୁ ବି ଯାଇଛି। ତାପରେ ପିଡ଼ିଙ୍କ ପାଖକୁ ମୁଁ ବି ଯାଇଥିଲି, ଥରେ ଦେଖା କରିଥିଲି ଯେ ସେ ମୋତେ କହିଥିଲେ, ନାଇଁ ମ୍ୟାଡ଼ାମ୍, ମୁଁ ଏଇଟା ରିକଭରି କରୁଛି, ସେ କେତେ କ'ଣ ଦେଲାଣି ଆଉ ସେ ଦେବ ବୋଲିକି ସେ କହିଥିଲେ। ଚାଲୁ, ତଦନ୍ତ ହଉ, ଯିଏ ଯିଏ ଦୋଷୀ ଥିବେ ସେ ଧରା ପଡ଼ନ୍ତୁ, ସେ ଯାଆନ୍ତୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।